କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣ ଗମନାଗମନ ସୁବିଧା ପାଇଁ ଗାଁଠାରୁ ନେଇ ସହର ପର୍ଯ୍ୟନ୍ତ ସବୁଆଡ଼େ ପକ୍କା ରାସ୍ତା ନିର୍ମାଣ କାର୍ଯ୍ୟ କରିଚାଲିଛନ୍ତି, ଯାହାଦ୍ୱାରା ଆମ୍ବୁଲାନ୍ସ ସେବା ଓ ଜନସାଧାରଣଙ୍କ ଯାତାୟାତ ସୁବିଧା ହୋଇପାରିବ। ଗ୍ରାମୀଣ ସଡ଼କ ଯୋଜନାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ନିମ୍ନମାନର କାମ। ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ନୁନୁପୁର ଗାଁରୁ ତୁଜଙ୍ଗ ଛକ ଦେଇ ମାଣିଙ୍ଗନଳା ଓ ଡିସିଙ୍କ ପଦର ଦେଇ ବଗବେଡ଼ାରେ ରାସ୍ତା ନିର୍ମାଣ କାର୍ଯ୍ୟ 10 ଦିନ ହେବ ଶେଷ ହୋଇଛି। ହେଲେ ନିମ୍ନମାନର ରାସ୍ତା କାମ ଯୋଗୁଁ ପିଚୁ ବାହାରି ପଡ଼ୁଛି ଓ ପୂର୍ବତର ହୋଇଥିବା ପିଚୁର ମାଟି ଦେଖାଯାଉଛି। ବିନା ସଫେଇରେ ପିଚୁ ଢଳାଯାଇଛି, ଯାହାଫଳରେ ଯାନବାହନ ଚଳାଚଳ ହେଲେ ରାସ୍ତା ଉପରୁ ପିଚୁ ଉଠିଯାଉଛି। 2 ଇଞ୍ଚରୁ ମୋଟା ବଜୁରୀ ମିଶ୍ରିତ ପିଚୁ ପରିବର୍ତ୍ତେ 2 ସେଣ୍ଟିମିଟର ପିଚୁ କାମ ହୋଇଛି। ରୋଲର ଗାଡ଼ି ମଧ୍ୟ ଠିକ୍ସେ ନିୟୋଜିତ ହୋଇନାହିଁ। ଏଥିରୁ ଅନୁମାନ କରିପାରୁଥିବେ କେତେ ନିମ୍ନମାନର କାମ କରାଯାଇଛି। ଫୋନ୍ ଯୋଗେ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ବିଭାଗୀୟ ଅଧିକାରୀ ଓ ଠିକାଦାର ମିଶି ଟଙ୍କା ହଡ଼ପ କରିଥିବାର ସଫା ସଫା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଲେ ସଠିକ୍ କାର୍ଯ୍ୟ କରିବାକୁ ଆଦିବାସୀ ସଂଗଠନ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ଆଦିବାସୀ ଓ ହରିଜନ ସମାଜର ସମ୍ପାଦକ କଲ୍ୟାସ ମାଝୀ, ଗୟା ମାଝୀ, ସମାଜସେବୀ ହେମସାଗର ସାହୁ, ଜଗଦୀଶ ସାହୁ, ୱାର୍ଡ ମେମ୍ବର ଓ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରମୁଖ ଦାବି କରିଛନ୍ତି। ଏଥିସହିତ ଏପରି ଦୁର୍ନୀତିଖୋର ଠିକାଦାରଙ୍କୁ ଠିକ୍ କାମରୁ ନିବୃତ୍ତି କରିବା ପାଇଁ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।